ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରଣାମ ଜଣାଉଛି। ଶିକ୍ଷା ସଂଯୋଗ ଖୋର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରିବା ସହିତ ସାଧୁବାଦ ଜଣାଉଛି ଯେ ଆପଣମାନେ ଚକୋଲେଟ୍ ଆପରେ ବହୁ ସଂଖ୍ୟାରେ ତାଲିମ ଗ୍ରହଣ କରୁଛନ୍ତି ଏବଂ ଆମ ଜିଲ୍ଲାର ମାନ ଉଚ୍ଚା କରିଛନ୍ତି। ତେବେ ସେ ଚକୋଲେଟ୍ ଆପରେ ପରିଚାଳନା କରିବା ବା ତାଲିମ ନେବା ବେଳେ ଆପଣମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜାଣିପାରୁଛୁ। ଯେପରିକି ଟ୍ରେନିଂ କେମିତି କମ୍ପ୍ଲିଟ୍ ହେବ, ଫିଡ଼ବ୍ୟାକ୍ କେମିତି ଦିଆଯିବ, ଅଡ଼ିଓ ହେଉ ବା ଭିଡ଼ିଓ ହେଉ, ତାକୁ ନେଇ କିଭଳି ଭାବରେ ବା ଫଟୋ, ଅଡ଼ିଓ ଏବଂ ଭିଡ଼ିଓକୁ ନେଇ ଆମେ କିଭଳି ଭାବରେ ଗୋଟେ ନୂତନ ଭିଡ଼ିଓ କରିବା ବା ଭିଡ଼ିଓ ଏଡ଼ିଟିଂ କରିବା, ଏସବୁରେ ଆପଣ କେତେଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବିଶ୍ୱାସ ଅଛି ଆପଣମାନଙ୍କ ଅନେକ ଭଲ ଭାବରେ ଏ ବିଷୟରେ ଜାଣିଛନ୍ତି, ଦକ୍ଷ, ଆମ ଜିଲ୍ଲାର ଆସେଟ୍। କିନ୍ତୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ଛୋଟିଆ ପ୍ରୟାସ କରିଛୁ। ତେବେ ଆସନ୍ତୁ ଆମେ ଯିବା ପ୍ରଥମେ ଚକୋଲେଟ୍ ଆପ୍କୁ। ଚକୋଲେଟ୍ ଆପ୍କୁ ଆମେ ଯିବା। ଆପଣମାନେ ଦେଖନ୍ତୁ, ଚକୋଲେଟ୍ ଆପ୍କୁ ଗଲେ ଏଠି ଆମେ ବର୍ତ୍ତମାନ ହୋମ୍ ପେଜ୍ରେ ଅଛେ। ଏଥିରେ ଆମେ ଏଇ ହୋମ୍ ପେଜ୍ରୁ ଆମେ ଟ୍ରେନିଂକୁ ଯାଇପାରିବା ସିଧାସଳଖ। ଏଠି ଦେଖନ୍ତୁ, ମଝିରେ ନାଲିରେ ଲେଖା ହେଇଛି ନୂଆ ତାଲିମ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ତା ତଳକୁ ଦେଇଛି ଦେଖନ୍ତୁ ଗ୍ରୀନ୍ରେ, ଆପଣ 3 ତାଲିମ ପ୍ରାପ୍ତ କରୁଛନ୍ତି। ଏଟା ଟଚ୍ କଲେ ଆମେ ସିଧାସଳଖ ତାଲିମକୁ ଯିବା। ନଚେତ୍ ଏଠି ତଳେ ଦେଖନ୍ତୁ ହୋମ୍ ତାଲିମ, ହୋମ୍ ତାଲିମ ଏବଂ ଶିକ୍ଷକଙ୍କ ପାଇଁ ସାଧନ ଏବଂ ଆହୁରି ଏଭଳି ଚାରୋଟି ଅପସନ୍ ଅଛି, ଆମେ ମଧ୍ୟ ଏଥିରୁ ଯାଇପାରିବା। ତେବେ ଆମେ ବର୍ତ୍ତମାନ ଏଇ ଆପଣ 3 ତାଲିମ ପ୍ରାପ୍ତ କରୁଛନ୍ତି ଟଚ୍ କଲେ ସିଧାସଳଖ ଆମେ ତାଲିମକୁ ଗଲେ। ତାଲିମ ଗଲା ପରେ ଦେଖନ୍ତୁ ଏଠି ଉପରେ ଲେଖା ଅଛି ରେଜିଷ୍ଟର, ମାନେ ନୂଆ ନୂଆ ତାଲିମରେ ଆମେ ରେଜିଷ୍ଟର କରିବା ପାଇଁ ଏଇ ଯେଉଁଟା ରେଜିଷ୍ଟର ଅଛି, ଆମେ ନୂଆ ନୂଆ ତାଲିମ ଯେତେବେଳେ ଗ୍ରହଣ କରିବା ସେଠି ଆମେ ମାରି ତାକୁ ମାରିଲେ ସେଥିରେ ଆମେ ଏନରୋଲ୍ କରିପାରିବା। ଦ୍ୱିତୀୟରେ ଜାରି ଥିବା ଯେଉଁଟାକି ଆମେ ଟ୍ରେନିଂ ନେଉଛେ ବା ଅନଗୋଇଂ ଟ୍ରେନିଂ, ଏଠି ତା'ର ଲିଷ୍ଟ ଥାଏ। ତାପରେ ଯେଉଁଟା ସରିଯାଇଥିବ, ଯେଉଁ ଟ୍ରେନିଂ ନେଲା ପରେ ସରିଯାଇ, ତା ଏଠି ତା'ର ଲିଷ୍ଟ ଥାଏ। ତେବେ ଆମେ ବର୍ତ୍ତମାନ ଜାରି ଥିବା ଟ୍ରେନିଂରୁ ଆମର ଯେଉଁ ଟପିକ୍ ଯାହା ଦିଆଯାଇଛି ଯେ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ସେଇଟା ଆମେ ଏଠି ଦେଖିବା। ଦେଖନ୍ତୁ, ଜାରି ରଖନ୍ତୁ ଅଛି, ମାନେ ଆମ ଟ୍ରେନିଂଟା ଜାରି ରଖିବା ପାଇଁ ଆମେ ତାକୁ ବର୍ତ୍ତମାନ ଓପନ୍ କରିବା। ତ ଟଚ୍ କଲେ ଜାରି ରଖିବାରେ ବର୍ତ୍ତମାନ ଖୋଲିଗଲା। ମୁଁ ଯେତିକି କରିଛି ସେଠି ଦେଖନ୍ତୁ 72% ସମ୍ପୂର୍ଣ୍ଣ ଏବଂ 8 ଦିନରେ ସରୁଛି ଏଠି ଲିଖିତ ଅଛି। ତା ସହିତ ତଳକୁ ମଡ୍ୟୁଲ୍ ଦେଇଛି, ମୁଁ ଯେତିକି ଶେଷ କରିଛି ମୋର ଦେଇଛି। ତାହେଲେ ପ୍ରଥମେ ଆମେ ଜାଣି ରଖିବା କେତୋଟି ମଡ୍ୟୁଲ୍, 6ଟି ମଡ୍ୟୁଲ୍ ଅଛି। ତେଣୁ 1, 2, 3, 4, 5 ଆଣ୍ଡ 6, 6ଟି ମଡ୍ୟୁଲ୍। ତେବେ ନମ୍ବର 7ଟି ହେଉଛି ପ୍ରଶିକ୍ଷଣ ପରବର୍ତ୍ତୀ ସୂଚନା। ଅର୍ଥାତ୍ ଆମେ 6ଟି ମଡ୍ୟୁଲ୍ ପଢ଼ି ସାରିଲା ପରେ ତାର ଯାହା ଆକ୍ଟିଭିଟି ଦେଇଛି ତାକୁ ଆମେ କରିସାରିଲା ପରେ ଆମେ ନମ୍ବର 7ରେ ଫିଡ଼ବ୍ୟାକ୍ ଦେବା। ତେବେ ଆମେ ଏଇ ମଡ୍ୟୁଲ୍ ଗୁଡ଼ା ପଢ଼ିଲା ବେଳେ ଆମେ କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ନୋଟ୍ କରିବା। ତେବେ ଏଇ କଥା ମନେ ରଖନ୍ତୁ, ଏଇ 6ଟି ମଡ୍ୟୁଲ୍କୁ ଆମକୁ 10 ଦିନ ଦିଆଯାଇଛି। ଅନେକ ଟିଚର୍ ବନ୍ଧୁ ସେମାନେ ଫୋନ୍ କରୁଥିଲେ ଯେ ଆମେ ଏହା ଦିନଙ୍କର ନା ନାଇଁ 10 ଦିନର। ତେଣୁ ଏଥିରେ କିଛି ଆଉ ଦ୍ୱିଧା ନାହିଁ, ସନ୍ଦେହ ନାହିଁ, କାରଣ ଏହା 10 ଦିନର ବିଷୟବସ୍ତୁ। ଏଇ 6ଟି ମଡ୍ୟୁଲ୍ରେ ଯାହା ଅଛି ଆମେ ତାକୁ 10 ଦିନରେ ଅଧ୍ୟୟନ କରିବା। ତେବେ ଅଧ୍ୟୟନ କଲେ ତ ଆମେ 2 ଘଣ୍ଟାରେ ସାରି ଦେଇପାରିବା, କିନ୍ତୁ ସେଇଟା ମ୍ୟାଟର୍ ନାହିଁ। କିନ୍ତୁ ଆମେ ଏଥିରୁ କ'ଣ ଶିଖିଲେ, ଯେଉଁ ଭିଡ଼ିଓ ମୁଖ୍ୟ ଟପିକ୍ ଯେଉଁ ଏମ୍ ଅଛି ଟପିକ୍ର, ଯେ କିଭଳି ଭାବରେ ଆମେ ସ୍ମାର୍ଟଫୋନ୍ ସାହାଯ୍ୟରେ ନୂଆ ଭିଡ଼ିଓ କରିବା, ଆକର୍ଷକ ଭିଡ଼ିଓ କରିବା, ଆମେ ସେଥିରେ ଦକ୍ଷ କେମିତି ହେବା ନା ପ୍ରାକ୍ଟିସ୍ ମେକ୍ସ ପରଫେକ୍ସନ୍।
ଅନୁସାରେ ଆମେ ଯେତେ ପ୍ରାକ୍ଟିସ୍ କରିବା, ଯେତେ ପ୍ରାକ୍ଟିକାଲ ୱାର୍କ କରିବା ବା ଆକୁ ଆମେ ପ୍ରୟୋଗ କରିବା, ସେଇ ନଲେଜଟାକୁ ଆମେ ପ୍ରୟୋଗ କରିବା। ତେଣୁ ପ୍ରୟୋଗ କଲେ ଆମେ ନୂତନ ଭିଡ଼ିଓ ସୃଷ୍ଟି କରିବା ସହିତ ଏ ଟ୍ରେନିଂ 100% ହେଇପାରିବ ସେତିକି ବେଳେ ଯେତେବେଳେ ଆମେ ଫିଡ଼ବ୍ୟାକ୍ଟି କମ୍ପ୍ଲିଟ୍ କରିବା। ତେଣୁ ଫିଡ଼ବ୍ୟାକ୍ ଦେବାକୁ ହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଫିଡ଼ବ୍ୟାକ୍ ଟଚ୍ କରୁଛି। ଏଠି ତିନୋଟି ପଏଣ୍ଟ ଆସିଯାଉଛି ନମ୍ବର 7ରେ। ନମ୍ବର 7ରେ ତିନୋଟି ପଏଣ୍ଟ ଆସିଲା। ଗୋଟେ ଫିଡ଼ବ୍ୟାକ୍ ଫର୍ମ କିପରି ଭରିବେ, ସାର୍ଟିଫିକେଟ୍ର ସୂଚନା, ନିଜେ କରିଥିବା ଭିଡ଼ିଓ ଲିଙ୍କ ଦିଅନ୍ତୁ। ତେବେ ଏଇଠି ରହିଲା କଥା, ନିଜେ କରିଥିବା ଭିଡ଼ିଓ ଲିଙ୍କ ଦିଅନ୍ତୁ। ଏଠି ଏଇ ଯେଉଁ ପଏଣ୍ଟଟି ରହିଲା, ଏ ପଏଣ୍ଟଟାକୁ ଆମେ କରିବାକୁ ହେଲେ ଆମେ ଖାଲି ପଢ଼ିଦେଲେ ହେବନି, ଆମକୁ ନିହାତି ରୂପେ ଭିଡ଼ିଓ କରିବାକୁ ପଡ଼ିବ। ତେବେ ଟିକେ ଆମେ ଦେଖିଦେବା, ନିଜେ କରିଥିବା ଭିଡ଼ିଓ ଲିଙ୍କ ଦିଅନ୍ତୁ। ଆମେ ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ ଏଠାରେ କ୍ଲିକ୍ କରି ଫର୍ମରେ ଦିଅନ୍ତୁ। ଏଇଟାକୁ ଆମେ ଯେଉଁ ବ୍ଲୁ ରଙ୍ଗର ଗୋଟେ ଲିଙ୍କ ଦିଆଯାଇଛି, ଏହାକୁ ଟଚ୍ କଲେ ଆମେ ସିଧାସଳଖ ଗୁଗୁଲ୍ ଫର୍ମକୁ ଯିବା। ସେଠି ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ନିଜେ କରିଥିବା ଭିଡ଼ିଓର ଲିଙ୍କ ଦିଅନ୍ତୁ। ଆପଣ ମୋବାଇଲ ନମ୍ବର, ନେମ୍ ଲେଖିବେ, ଡିଷ୍ଟ୍ରିକ୍ଟ, ବ୍ଲକ, ସ୍କୁଲ ଲେଖିବେ। ଏତିକି ଲେଖିଲା ପରେ ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ ଏଠାରେ ଦିଅନ୍ତୁ କରିକି ସବମିସନ୍ କଲେ, କରିଦେଲା ପରେ ଆପଣଙ୍କର 100% କମ୍ପ୍ଲିସନ୍ ହେଇଯିବ ଏବଂ ଆପଣ ସାର୍ଟିଫିକେଟ୍ ପାଇପାରିବେ ବା ଆପଣଙ୍କର ଏଇ ଟ୍ରେନିଂ ପ୍ରୋଗ୍ରାମରେ କମ୍ପ୍ଲିସନ୍ ହେଲା ବୋଲି ଓସେପା ବା ଗଭର୍ଣ୍ଣମେଣ୍ଟ ଜାଣିପାରିବ। ତେବେ ଏଠି ଲିଙ୍କଟା କେମିତି ଦେବା, ବର୍ତ୍ତମାନ ପ୍ରଶ୍ନ ଆସିଲା, ଲିଙ୍କ କେମିତି ଦେବା? ତାମାନେ ଭିଡ଼ିଓ ନିଶ୍ଚିତ ରୂପେ ଆମକୁ କରିବାକୁ ପଡ଼ିବ। ଭିଡ଼ିଓ ନ କଲେ ଆମେ ଲିଙ୍କ ଆଣିପାରିବା ନାହିଁ। ଭିଡ଼ିଓ କରିବା ଏବଂ ସେଇ ଭିଡ଼ିଓକୁ କ'ଣ କରିବା ନା, ତାକୁ ଦୁଇଟି ଉପାୟରେ ସେ କହିଛି, ସ୍ପଷ୍ଟ କରିଛି। ଗୋଟେ ୟୁଟ୍ୟୁବ୍ ଆଣ୍ଡ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରି ସେଠୁ ଲିଙ୍କ ଆଣିବା, କପି କରି ଏଇ ଫର୍ମ ଫିଲ୍ଅପ୍ କରିବା ଏବଂ ସେଠି ଲିଙ୍କଟି ପେଷ୍ଟ କରିବା, ସବମିସନ୍ କରିବା ଫଳରେ ଫିଡ଼ବ୍ୟାକ୍ଟି କମ୍ପ୍ଲିଟ୍ ହେଇଯିବ। ତେଣୁ ଏକଥା କରିବା ପାଇଁ ଆମେ ଏଇଥିରୁ 6ଟି ମଡ୍ୟୁଲ୍ ପଢ଼ିଲେ, ସେଥିରେ ଆମେ ପଢ଼ିଛେ ଯେ ଭିଡ଼ିଓ କିଭଳି ପ୍ରସ୍ତୁତ କରିବା। ତେବେ ଆପଣମାନଙ୍କ ମୋବାଇଲରେ ଯଦି ଭିଡ଼ିଓ ଏଡ଼ିଟିଂ ଆପ୍ ନାହିଁ, ସେଥିରେ ଆମେ ପଢ଼ିଛେ ଯେ ଯଦି ନାହିଁ ତାହେଲେ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆମେ ଆପ୍ ଡାଉନଲୋଡ଼୍ କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ଆମେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆମେ ଗଲେ, ପ୍ଲେ ଷ୍ଟୋରକୁ ଗଲେ ସେଠି ଆମେ ଯଦି ଯାଇ ଟଚ୍ କଲେ ସେଠି ଭିଡ଼ିଓ ଏଡ଼ିଟିଂ ଆପ୍ ଯଦି ମାରି ଦେଉଛେ, ଅନେକ ଗୁଡ଼ିଏ ଭିଡ଼ିଓ ଏଡ଼ିଟିଂ ଆପ୍ ଆସିଯାଉଛି, ଯେମିତି ଫିଲ୍ମିଗୋ, ଭିଟା, ଭିଡ଼ିଓ ଶୋ, କାଇନ୍ ମାଷ୍ଟର, ଏମିତି ଅନେକ ରହିଛି। ଓକେ, ସେଥିରୁ ଆମେ ଗୋଟିଏ ଆପ୍କୁ ଡାଉନଲୋଡ଼୍ କଲେ ଏବଂ ତାକୁ ଇନଷ୍ଟଲ୍ କଲେ। ଇନଷ୍ଟଲ୍ କଲା ପରେ ତାପରେ ଆମେ ସେ ଆପ୍ଲିକେସନକୁ ଯିବା। ବର୍ତ୍ତମାନ ମୁଁ ଏ ମୋବାଇଲରେ ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍ ରଖିଛି, ଯାହାର ନାଁ ହେଲା ଭିଡ଼ିଓ ଶୋ, ଯାହାର ନାଁ ହେଲା ଭିଡ଼ିଓ ଶୋ। ବର୍ତ୍ତମାନ ସେଇ ଆପ୍ଲିକେସନକୁ ଆମେ ସିଧାସଳଖ ଯିବା। ଭିଡ଼ିଓ ଶୋ ଆପ୍ଲିକେସନକୁ ଯିବା ଆମେ। ଭିଡ଼ିଓ ଶୋ ଦେଖନ୍ତୁ, ଭିଡ଼ିଓ ଶୋ ବର୍ତ୍ତମାନ ଖୋଲୁଛି। ତେବେ ଏଥିରେ ଆପଣଙ୍କୁ ସମ୍ୟକ ସୂଚନା ମୁଁ ଦେଉଛି। ଆପଣ ସେ ଟ୍ରେନିଂ ମଡ୍ୟୁଲରେ, ଚକୋଲେଟ୍ ଆପ୍ର ଟ୍ରେନିଂ ମଡ୍ୟୁଲରେ ସବୁକିଛି ପାଇପାରିବେ। ତଥାପି କିଛି ଜଷ୍ଟ ଆପଣଙ୍କୁ ସୂଚେଇ ଦେଉଛି ଯେ ଦେଖନ୍ତୁ, ଏଠି ଖୋଲିଲା ପରେ ଏଠି ଦେଖନ୍ତୁ ଏଡ଼ିଟ୍ ଭିଡ଼ିଓ ଦେଇଛି। ଆମେ ସେଇଟାକୁ ଟଚ୍ କଲେ, ଏଡ଼ିଟ୍ ଭିଡ଼ିଓ ଟଚ୍ କଲେ ବର୍ତ୍ତମାନ ଏଇଭଳିଆ ଭାବରେ ସ୍କ୍ରିନ୍ ଆସିଲା। ତେବେ ଏଠି ଆମେ ଦେଖୁଛେ କ'ଣ ନା ଅଲ୍ ଗୋଟେ ଦେଇଛି, ତା ଅଲ୍ ଗୋଟେ ଦେଇଛି ଏଠି, ତାପରେ ଭିଡ଼ିଓ ଦେଇଛି, ତାପରେ ଫଟୋ ଦେଇଛି। ତେବେ ଆମେ କ'ଣ ଚାହୁଁଛେ? ଅର୍ଥାତ୍ ଭିଡ଼ିଓକୁ ଏଡ଼ିଟିଂ କରିବା, ଦେଇଥିବା ଭିଡ଼ିଓକୁ ଏଡ଼ିଟିଂ କରିବା, ଅର୍ଥାତ୍ ଭିଡ଼ିଓ ଗୋଟେ ଭିଡ଼ିଓ ସୁଟିଂ କରିଛେ ତାକୁ ଆମେ ଏଡ଼ିଟ୍ କରିବା, ବା ଦୁଇ ତିନୋଟି ଭିଡ଼ିଓ ଅଛି ତାକୁ ନେଇକି ଆମେ କରିବା, ବା ଫଟୋକୁ ନେଇକି ଭିଡ଼ିଓ କରିବା। ଆମକୁ ସେଇଟା ଜାଣିବାର ଅଛି। ଆମେ ସପୋଜ୍ ଆମେ ସିମ୍ପଲିରୁ ଯିବା, ସହଜ ହେଲା ଫଟୋକୁ ନେଇକି ଭିଡ଼ିଓ କରିବାଟା। ଆଗେ ଦେଖନ୍ତୁ, ସେ ତାପରେ ଭିଡ଼ିଓକୁ ନେଇକି ଭିଡ଼ିଓ ଏଡ଼ିଟ୍ କରିବେ, ଫଟୋକୁ ନେଇକି ଭିଡ଼ିଓ, କାରଣ ଆପଣମାନଙ୍କ ପାଖରେ ଫଟୋ ମୋବାଇଲରେ ଅଛି, ପୁରୁଣା ଫଟୋ, ଯେପରିକି ଆପଣଙ୍କ ସ୍କୁଲର ପିଲାମାନଙ୍କ ସହିତ ବିଭିନ୍ନ ଫଟୋ, ବିଭିନ୍ନ ଫଙ୍କସନ୍ର ଫଟୋ, ସ୍ୱାଧୀନତା ଦିବସର ଫଟୋ, ସ୍ୱାଧୀନତା ଦିବସର ଫଟୋ, ଗଣେଶ ପୂଜା, ବୃକ୍ଷରୋପଣଠୁ ଆରମ୍ଭ କରି ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍, ଏସବୁ ଫଟୋ ଅଛି। ସେ ଫଟୋକୁ ବ୍ୟବହାର କରିକି ଆପଣ ମଧ୍ୟ ଭିଡ଼ିଓ କରିପାରିବେ। ସୋ ବର୍ତ୍ତମାନ ଆପଣ ମାନେ ଟିକେ ଦେଖନ୍ତୁ, ଫଟୋକୁ ନେଇକି ସପୋଜ୍ ଆମେ କରିବା, ତ ଫଟୋକୁ ନେଇକି ଯଦି ଆମେ ଭିଡ଼ିଓ କରିବା, ତାହେଲେ ଆମେ ଏଠି ଫଟୋକୁ କ୍ଲିକ୍ କରିବା। ଫଟୋ କ୍ଲିକ୍ କଲେ ଫଟୋ ଯେତେ ସବୁ ରହିଛି ଆସିଯିବ। ସପୋଜ୍ ଆମେ ହ୍ୱାଟ୍ସଆପ୍ରେ ମୁଁ ଟଚ୍ କଲି, ହ୍ୱାଟ୍ସଆପ୍ରେ ଯାହା ଫଟୋ ଅଛି କିଛି ଫଟୋ ମୁଁ ନେଉଛି। ସପୋଜ୍ ଆମେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, କିଛି ରାକ୍ଷୀ ଫଟୋ ନେଉଛେ। ଟଚ୍ କରିବେ, ଖାଲି ଟଚ୍ କରିବେ, ଟଚ୍ କଲେ ସିଲେକ୍ସନ୍ ହେଇଯିବ। ତଳେ 8ଟି ଦେଖନ୍ତୁ, 8ଟି ଫଟୋ ମୁଁ ନେଇସାରିଛି। ସବୁ 8ଟି ଦେଖାଉଛି। ଆମେ ସପୋଜ୍ 15ଟି ନେଲେ, ନେଲା ପରେ ଏଠି ଦେଖନ୍ତୁ, ଏଠି 15ଟି ଏଠି ଦେଖିଲା 15ଟି। ଆମେ ତାପରେ ନେକ୍ସଟକୁ ଓକେ କରିବା। ନେକ୍ସଟ ଓକେ କରିଦେଲେ ସିଧାସଳଖ ବର୍ତ୍ତମାନ ଏଡ଼ିଟିଂ ପାଇଁ ତାର ଆସିଗଲା ହାରି। ଏଠି ଏଡ଼ିଟିଂରେ ଦେଖନ୍ତୁ, ସେ ଅଟୋମେଟିକ୍ ଚାଲିଲା। ବର୍ତ୍ତମାନ ଯେଉଁ ଆମେ ଇଏ କରିଥିଲେ, ସିଲେକ୍ସନ୍ କଲେ 15ଟି, ସେ 15ଟି ଯାକ ଏଠି ଗୋଟିଏ ପରେ ଗୋଟିଏ ତାର ଯେତିକି ଟାଇମ୍ ସେ ଡିଫଲ୍ଟ ସେଟିଂ ଅନୁସାରେ ଯାହା ସେଟିଂ ହେଇ ଚାଲିଲା ପୂର୍ବରୁ, ସେ ଅନୁସାରେ ସେଇଟା ଚାଲିଛି। ଆପଣ ଏଠି ସବୁ ସେଟିଂ ନିଜେ କରିବା ପାଇଁ ଏଠି ଦେଇଛି। ଦେଖନ୍ତୁ, ଏଠି ଗୋଟେ ଥିମ୍ ଦେଇଛି, ସାଉଣ୍ଡ, ଏଡ଼ିଟ୍, ସେଟିଂ, ଏମିତି ଅନେକ ଅପସନ୍ ଅଛି। ଆପଣ ତାକୁ ବ୍ୟବହାର କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତେବେ ଥିମ୍ରେ କ'ଣ, ଥିମ୍ଟା କହିଲା ମାନେ, ଆଉ ଦେଖନ୍ତୁ ଏଠି ବର୍ତ୍ତମାନ ଏଇଟା ସିଲେକ୍ସନ୍ ଅଛି, ଫେଡ଼୍ ଆଉଟ୍। ସପୋଜ୍ ନେକ୍ସଟ ମୁଁ ସିଲେକ୍ସନ୍ କରୁଛି, ତାହେଲେ ତା ଅନୁସାରେ ତାର ଯେଉଁଟା ହେଉଛି ଡିସପ୍ଲେଟା, ଦୃଶ୍ୟମାନଟା କେମିତି ଚେଞ୍ଜ ହେଇଯାଉଛି, ସେଇଟା ଆପଣମାନେ ସେଇ ଅନୁସାରେ ଆପଣଙ୍କ ଟପିକ୍ ଅନୁସାରେ ଏମିତି ଅନେକ ଗୁଡ଼ିଏ ଏଠି ରହିଛି ଥିମ୍, ତାକୁ ଆମେ ୟୁଜ୍ କରିପାରିବା। ତେବେ ତାପରେ ଚାଲନ୍ତୁ ସାଉଣ୍ଡକୁ ଆମେ ଗଲେ, ସାଉଣ୍ଡରେ ଦେଖନ୍ତୁ ଏଠି ଅନେକ ସାଉଣ୍ଡ। ବର୍ତ୍ତମାନ ଏଟାକୁ ମୁଁ ଅଫ୍ କରିଦେଲି। ସାଉଣ୍ଡରେ ଦେଖନ୍ତୁ ତଳେ ଦେଇଛି music, multi music, sound effect and voice recorder. ଏଇ ଯେଉଁଟା ଅଛି, ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟୁଜିକ୍ ଧରନ୍ତୁ ଆମେ ଦେବା, ତାକୁ ଟଚ୍ କଲେ ଆମେ ମ୍ୟୁଜିକ୍ ଦେଖିବା। ଏଠି ତିନି ପ୍ରକାର କଥା ଦେଖାଉଛି, କ'ଣ କ'ଣ? ଗୋଟେ ମାଇ ଡାଉନଲୋଡ଼୍ସ, ଏଇଟା ଗୋଟେ ମାଇ ମ୍ୟୁଜିକ୍, ତାପରେ ହିଷ୍ଟ୍ରି। ମାଇ ଡାଉନଲୋଡ଼ ଏଗୁଡ଼ା ସବୁ ରହିଲା, ଯାହା ଯାହା ଡାଉନଲୋଡ଼ କରିଛନ୍ତି। ମାଇ ମ୍ୟୁଜିକ୍ରେ କ'ଣ ଅଛି ଦେଖନ୍ତୁ। ଏଇଟା ଟଚ୍ କଲେ ଯାହା ଯାହା ଡାଉନଲୋଡ଼ ହେଇଛି ବିଭିନ୍ନ ସୋର୍ସରୁ ଯାହା ସବୁ ରହିଛି, ଆଣ୍ଡ ହିଷ୍ଟ୍ରିରେ କେତୋଟି ମଧ୍ୟ ରହିଛି ଯାହା ଆମେ ୟୁଜ୍ କରିଛେ, ଏଇ ଥରେ ଆମେ ୟୁଜ୍ କରିଥିବା, ମାନେ ମୁଁ ଯାହା ୟୁଜ୍ କରିଛି ଏଗୁଡ଼ା ସବୁ ଦେଖାଉଛି। ତେବେ ମ୍ୟୁଜିକ୍ଟା ଜାଣିଲେ, ଏଥିରେ ଆମେ ସିଲେକ୍ସନ୍ କରିବା ଅନୁସାରେ। ତାପରେ ନେକ୍ସଟ ହେଲା ମଲ୍ଟି ମ୍ୟୁଜିକ୍, ଆମେ ଏକାଧିକ ଆମେ ସାଉଣ୍ଡ ବିଷୟରେ ଜାଣିଲେ କିଭଳି ଭାବରେ ଆମେ ମ୍ୟୁଜିକ୍ ସେଟିଂ କରିବା। ମଲ୍ଟିମିଡ଼ିଆ, ଏହା ଏକାଧିକ ମ୍ୟୁଜିକ୍ ଦେବା ପାଇଁ ଆମେ ବ୍ୟବହାର କରିବା। ଦେନ୍ ସାଉଣ୍ଡ ଇଫେକ୍ଟ ଏବଂ ଭଏସ୍ ରେକର୍ଡ଼ର। ଏଠି ଭଏସ୍ ରେକର୍ଡ଼ର ଦେଇଛି, ଆପଣ ତାକୁ ଦେଖିକରି ଆପଣ ମଧ୍ୟ ପସନ୍ଦ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇପାରିବେ। ପିଲାଙ୍କୁ କୌଣସି ବିଷୟରେ ଶିଖିବା ପାଇଁ ଆପଣ କିଛି ଫଟୋ ସଂଗ୍ରହ କଲେ ବା ବହିରୁ କିଛି ଫଟୋ ନେଲେ ଏବଂ ତାକୁ ଏମିତି ଭିଡ଼ିଓ କରିକି ତା ବ୍ୟାକଗ୍ରାଉଣ୍ଡରେ ଆପଣ ପଢ଼ିବା ଶୈଳୀରେ ଆପଣ ଏଠି ଭଏସ୍ ଦେଲେ। ଭଏସ୍ ରେକର୍ଡ଼କୁ ଆମେ ଟଚ୍ କଲେ ଆମେ ଯେଉଁ ଏଟାକୁ ଆମେ ଏମିତି ମୁଭ୍ କରିପାରିବା, ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ ଡ୍ରାଗ୍ କରିପାରିବା। ଯେଉଁଠି ଆମେ ଯାହା ଦେବାକୁ ଚାହୁଁଛେ ଭଏସ୍, ସେଇ ଅନୁସାରେ ଆମେ ଏଠି ଅଡ଼ିଓ ଦେଇପାରିବା ଏବଂ ତାକୁ ସେଇ ଅନୁସାରେ ଟାଇମିଂ କରିପାରିବା। ନେକ୍ସଟ, ବର୍ତ୍ତମାନ ଏଠି ଆମେ ଏଟା ଦେଖିଲେ ସାଉଣ୍ଡ ଠିକ୍ ଅଛି। ନେକ୍ସଟ, ଆମେ ଏଡ଼ିଟ୍ ଏଡ଼ିଟ୍ ମାରିଲେ ଏଥିରେ ଅନେକ ଗୁଡ଼ିଏ ଅପସନ୍ ଅଛି: clip edit, subtitle, transition, filter, effect, sticker, etcetera। ଏଥିରେ ଅନେକ ଗୁଡ଼ିଏ ତାର କି ପଏଣ୍ଟ ଅଛି। ତାକୁ ଆମେ ବ୍ୟବହାର କରି ଆମେ ତାକୁ ଏଡ଼ିଟ୍ କରିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ସବଟାଇଟେଲ୍ ଆମେ ନେଲେ, ସବଟାଇଟେଲ୍ରେ ଆମେ ପ୍ଲସ୍ ଚିହ୍ନକୁ ଟଚ୍ କଲେ ଏଠି ଆମେ ଲେଖିପାରିବା ଶିକ୍ଷା ସଂଯୋଗ ଖୋର୍ଦ୍ଧା ଲେଖିଲେ। ବର୍ତ୍ତମାନ ଏଇଟା ଲେଖା ହେଇଗଲା। ତାକୁ ସେଟିଂ ବିଭିନ୍ନ ପ୍ରକାର କରିବା ପାଇଁ ଆମେ ଏମିତି ତଳେ କେତେ ଗୁଡ଼ିଏ ସ୍କ୍ରୋଲିଂ ପାଇଁ ବିଭିନ୍ନ ପ୍ରକାର ଡିଜାଇନ୍ ଦେଇଛି, ତାକୁ ଆମେ ୟୁଜ୍ କରିପାରିବା। ଯାହାକୁ ଟଚ୍ କଲେ ସେଇ ଅନୁସାରେ ଆସିବ। ଓକେ, ସୋ କଲର୍, ଯେଉଁ କଲର୍ ଆମେ ଟଚ୍ କରିବା ସେଇ କଲର୍ ଶୋ କରିବ। ଓକେ, ଫ୍ରଣ୍ଟ ଆମେ ଏଇଟା ଟଚ୍ କରିବା, ସେ ଅନୁସାରେ ଫ୍ରଣ୍ଟ ଚେଞ୍ଜ ହେବ। ନେକ୍ସଟ ଆମେ ଦେଖନ୍ତୁ, ଏଇଟା ମୁଁ ଡିସକାର୍ଡ଼ ମାରିଲି। ତାପରେ ସେଟିଂରେ ଆମେ ଯେଉଁ ଫଟୋ ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓଟି 36 ସେକେଣ୍ଡରେ ସରିଯାଉଛି। ଆମେ ବର୍ତ୍ତମାନ ତା ଡ୍ୟୁରେସନ୍ ଯଦି ବଢ଼େଇବା, ବର୍ତ୍ତମାନ ଡ୍ୟୁରେସନ୍ ଟଚ୍ କଲେ ଆମେ ଏଟାକୁ ବଢ଼େଇ ପାରିବା। ବଢ଼େଇ ଓକେ କଲେ ତାହେଲେ ତାର ବର୍ତ୍ତମାନ ଏଇଟା ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ଏଇଟା ଚେଞ୍ଜ ହେଇଯାଉଛି, ଟାଇମ୍ ଚେଞ୍ଜ ହେଇଯାଉଛି, ବଢ଼ିଯାଉଛି। ଏଇଟା ଆମେ ଡ୍ୟୁରେସନ୍ଟା ଚେଞ୍ଜ ଠିକ୍ କରିପାରିବା। ନେକ୍ସଟ ହେଲା ଆସ୍ପେକ୍ଟ। ଆସ୍ପେକ୍ଟରେ ଆପଣ ସବୁବେଳେ ଭିଡ଼ିଓଟାକୁ ହୋରିଜେଣ୍ଟାଲ ରଖିବାକୁ ଚେଷ୍ଟା କରିବେ। ତାର ଫଟୋ ଗୁଡ଼ାକୁ ଅଧିକ ଏରିଆ ନେବ, ଭର୍ଟିକାଲି ରଖିବେ ନାହିଁ। ତାହେଲେ ଦେଖନ୍ତୁ, ଆସ୍ପେକ୍ଟ କ'ଣ ଦେଇଛି ଦେଖନ୍ତୁ। ଏଠି ଏଭଳି ପ୍ରିଫର୍ କରିବେ ନାହିଁ, ଏଇଟା ପ୍ରିଫର୍ କରିବେ। ହରିଜଣ୍ଟାଲ ରହିଲେ ଭିଡ଼ିଓଟା ଠିକ୍ ଆସିବ, ତାର ଜୁମ୍ ଠିକ୍ ରହିବ। ଏଇଟା ଆମେ ଦେଖିଲେ। ନେକ୍ସଟ ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରିପାରିବା ୟୁଜିଂ this. ଏହାକୁ ବ୍ୟବହାର କରି ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଦେଖନ୍ତୁ, ମୁଁ ୟେଲୋ ଟଚ୍ କଲି, ଫଳରେ ବ୍ୟାକଗ୍ରାଉଣ୍ଡ ୟେଲୋ ହେଇଗଲା। ଓକେ, ଏମିତି ଆମେ ଚେଞ୍ଜ କରିପାରିବା। ମ୍ୟୁଜିକ୍ ଫେଡ଼୍, ମ୍ୟୁଜିକ୍ର ଫେଡ଼୍ ପୁରା ପୁରା କମେଇ ଦେବାକୁ ଚାହିଁବା, ତାହେଲେ ଆମେ ମ୍ୟୁଜିକ୍ ଫେଡ଼୍ ହେଇଯିବ। ଯେଉଁ ମ୍ୟୁଜିକ୍ ଥିବ ସେଇଟା କାଟିଦେବା, ଆମ ନିଜ ମ୍ୟୁଜିକ୍ ଦେବା ବା ନିଜ ଅଡ଼ିଓ ଦେବା। ଓକେ, ତେବେ ଏଇଟା ବ୍ୟାକ୍ କରିଗଲି। ଦେଖନ୍ତୁ, ବର୍ତ୍ତମାନ ଏହାପରେ ଆମେ ବର୍ତ୍ତମାନ ଏଡ଼ିଟ୍ ହେଇଗଲା। ଆମେ ବର୍ତ୍ତମାନ ଏଠି ଦେଖନ୍ତୁ ଏକ୍ସପୋର୍ଟ ଅଛି, ଆମେ ସେ ଏକ୍ସପୋର୍ଟକୁ ଯିବା। ଏକ୍ସପୋର୍ଟ ଗଲେ ସେଠି ସେଭ୍ ଆସିବ option, save to gallery. Save to gallery ଆମେ ସେଠି ସେଭ୍ କରିପାରିବା, ମୋବାଇଲରେ ରହିବ। Otherwise direct share to YouTube. ଆମର ଚକୋଲେଟ୍ ଆପରେ ଦୁଇଟା କଥା କହିଛି। ଗୋଟେ ହେଲା ୟୁଟ୍ୟୁବରେ ଅପଲୋଡ଼ କରିବା, ସେଠି ଲିଙ୍କ୍ ପାଇପାରିବା। ନଚେତ୍ ଆଉ ଗୋଟେ ଉପାୟ ହେଲା ଗୁଗୁଲ୍ ଡ୍ରାଇଭ୍। ଦେଖିବା, ଖୋଜିବା, ଏଠି ଦେଖୁନି ଗୁଗୁଲ୍ ଡ୍ରାଇଭ୍। ବର୍ତ୍ତମାନ ମୋର୍ ବଟନ୍କୁ ଓକେ କରିବା। ମୋର୍ ବଟନ୍କୁ ଓକେ କଲେ ଗୁଗୁଲ୍ ଡ୍ରାଇଭ୍ ଆସିଯିବ। ବର୍ତ୍ତମାନ ଗୁଗୁଲ୍ ଡ୍ରାଇଭ୍ ଆମେ ପାଇଗଲେ, ସେଭ୍ ଟୁ ଡ୍ରାଇଭ୍। ତେବେ ବର୍ତ୍ତମାନ ଏଇଠି ଆମେ ସେଭ୍ କରିପାରିବା। ଓକେ, ଆମେ ଏଇଟା ଟଚ୍ କଲେ ଏଠି କେତେ ସାଇଜ୍ର ବା କେଉଁ ସାଇଜ୍ର ଆପଣ ରେଞ୍ଜର ଭିଡ଼ିଓ ସେଭ୍ କରିବାକୁ ଚାହୁଁଛନ୍ତି, ସେ ଏଇ ଅନୁସାରେ, ଏ ରିଜଲ୍ୟୁସନ୍ ଅନୁସାରେ ସେଇଟା ସେଭ୍ ହେଇଯିବ, ସେତିକି ସ୍ପେସ୍ ନେବ। ଏଠି ଆମେ ଏଇଟା ଓକେ କଲେ ବର୍ତ୍ତମାନ ଏଠି ସେ ଲେଖିଲା ଯେ ନୋ ଏନଫ୍ ସ୍ପେସ୍। ମୋ ମୋବାଇଲରେ ଯେହେତୁ ସ୍ପେସ୍ ନାହିଁ, ସେଥିପାଇଁ ଏ ଜିନିଷ ଲେଖିଲା। ତେଣୁ ତା ପୂର୍ବ ଭିଡ଼ିଓ କରିବା ପୂର୍ବରୁ ଆମକୁ ସ୍ପେସ୍ ଫ୍ରି କରିବାର ଅଛି। ବର୍ତ୍ତମାନ ଆମେ ଏଠୁ ସେଭ୍ ହେବା ଜାଣିଦେଲେ। ବର୍ତ୍ତମାନ ଆମେ ସେଭ୍ ହେଇଥିବା ଭିଡ଼ିଓକୁ କିଭଳି ଭାବରେ ସେଠୁ ଲିଙ୍କ୍ ପାଇବା ଆମେ? ତେଣୁକରି ଡ୍ରାଇଭ୍କୁ ଯିବା, ଗୁଗୁଲ୍ ଡ୍ରାଇଭ୍କୁ ଯିବା। ଆମେ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହୋଇଥିବା ଦେଖନ୍ତୁ, ଗୁଗୁଲ୍ ଡ୍ରାଇଭ୍ ଆମେ ପାଇଗଲେ। ଗୁଗୁଲ୍ ଡ୍ରାଇଭ୍ ପାଇଲେ। ବର୍ତ୍ତମାନ ସେ ଗୁଗୁଲ୍ ଡ୍ରାଇଭ୍କୁ ଟଚ୍ କଲେ ଖୋଲିଯିବ। ଖୋଲିଗଲେ ଆମେ ଖୋଲିଗଲେ ଆମେ ବର୍ତ୍ତମାନ ମାଇ ଡ୍ରାଇଭରେ ଅନେକ ଗୁଡ଼ିଏ ଫାଇଲ୍ ଅଛି, ଫଟୋ ଅଛି, PDF ଅଛି, ବିଭିନ୍ନ ପ୍ରକାର JPG ଆକାରରେ ଫଟୋ ବି ରହିଛି। ଆମେ ସେଥିରୁ ଭିଡ଼ିଓ ମୁଁ ଏଠି ଭିଡ଼ିଓ ଗୋଟେ ରଖିଛି। ଏଇଟା ଦେଖନ୍ତୁ, ଏଠି ଭିଡ଼ିଓର ଆଇକନ୍ଟା ଏଇଭଳି ଭାବରେ। ସୋ ଏଇଟା ଭିଡ଼ିଓ, ତେଣୁ ଏଇ ଭିଡ଼ିଓରେ ସ୍କାଉଟ୍ ପ୍ରମିଜ ନାମରେ ଗୋଟେ ଫାଇଲ୍ ସେଭ୍ କରିଛି। ଆପଣ ବର୍ତ୍ତମାନ ଏଇ ଭିଡ଼ିଓର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ତିନୋଟି ବିନ୍ଦୁ ଦେଇଛି, ତାକୁ ଟଚ୍ କରନ୍ତୁ। ଟଚ୍ କଲେ ବର୍ତ୍ତମାନ ଏଥିରେ ଅପସନ୍ ଆସିଲା ହାରି କପି ଲିଙ୍କ। ଏଇଭଳି ଭାବରେ ଆମେ ବର୍ତ୍ତମାନ କପି ଲିଙ୍କ ଦେଖନ୍ତୁ, ବିଭିନ୍ନ ଅପସନ୍ ଭିତରୁ ଆମର ଯେଉଁଟା ଟାର୍ଗେଟ୍ କପି ଲିଙ୍କ, ସେଇଟା ଆମେ ପାଇଗଲେ। ସେ କପି ଲିଙ୍କକୁ ବର୍ତ୍ତମାନ ତାରି ଉପରେ ପ୍ରେସ୍ କଲେ ସେଇଟା copy link to clipboard or copy ହେଇଗଲା। ବର୍ତ୍ତମାନ ଆମେ ଏଇଟା କପି କରିଦେଲେ, ସେଭ୍ କରିଥିବା ଭିଡ଼ିଓ କପି କଲେ। ବର୍ତ୍ତମାନ ଆମେ ଯିବା ହାରି ଚକୋଲେଟ୍ ଆପ୍କୁ। ଚକୋଲେଟ୍ ଆପ୍କୁ ଯିବା ହାରି। ସେଠି ଚକୋଲେଟ୍ ଆପ୍କୁ ଖୋଲିଲେ ଆମେ ଅନଗୋଇଂ ଟ୍ରେନିଂ ପେଜ୍କୁ ଯିବା ବା ଜାରି ଥିବା ପେଜ୍କୁ ଯିବା। ସେଠି ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଟ୍ରେନିଂ ଆମେ ନେଉଛେ ତା'ର 7 ପଏଣ୍ଟକୁ ଆମେ ଯିବା, ଯେଉଁଠି ଆମେ ତା ପୂର୍ବରୁ ଅନ୍ୟ ସମସ୍ତ ସାରି ଦେଇଛେ ବା ସାରି ଦେଇଥିବା ଦରକାର, ନଚେତ ଫିଡ଼ବ୍ୟାକ୍ରେ ହାତ ମାରିବା ନାହିଁ। ଫିଡ଼ବ୍ୟାକ୍ଟାକୁ ଆମେ ଶେଷରେ ଦେବା, ତରବରିଆ ହେବାର ନାହିଁ। ଆମେ 100% ହେଇଯାଇଛି ବୋଲି ଆମେ ଫିଡ଼ବ୍ୟାକ୍ ଦେଇଦେବା ବସି ପଡ଼ିବା, ସେମିତି ନୁହେଁ। ଫିଡ଼ବ୍ୟାକ୍ଟାକୁ ଆମେ ଶେଷ ଦିନ ପର୍ଯ୍ୟନ୍ତ ରଖିବା। ଏଇ ଭିଡ଼ିଓ ଯେତେ କରିପାରିବା, ସେତେ ଲିଙ୍କ ଦେଇପାରିବା। ତାହା ଆମର କ'ଣ ନା ଗୋଟେ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମର ଆଚିଭମେଣ୍ଟ ବୋଲି ବା ସଫଳତା ବୋଲି ତାହା ପ୍ରଦର୍ଶିତ ହେବ ବା ଓସେପା ମଧ୍ୟ ଏହା ଜାଣିପାରିବ। ତେଣୁ ବର୍ତ୍ତମାନ ଆମେ ନିଜେ କରିଥିବା ଭିଡ଼ିଓ ଲିଙ୍କକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଏଠି ଦେଖନ୍ତୁ, ଗୁଗୁଲ୍ ଫର୍ମ ଅଛି। ଏଇଟା ହେଲା ଗୁଗୁଲ୍ ଫର୍ମ। ତାକୁ ଆମେ ଟଚ୍ କଲିଲେ ଖୋଲିଯିବ ଗୁଗୁଲ୍ ପେ ଫର୍ମ ପେଜ୍ଟା। ସେଠି ଆମେ ଆମର mobile number, name, district, block, school ଦେବା। ତା ସହିତ ଏଇ ଜାଗାରେ ଆମେ ଯେଉଁ ଲିଙ୍କଟା କପି କରିକି ଆଣିଛେ, ତାକୁ ଏଠି ଆଣିକି ପେଷ୍ଟ କରିବା। କେମିତି କରିବା? ଆରି ଉପରେ ଆମେ ଅଙ୍ଗୁଳି ରଖିଦେଲେ ପ୍ରେସ୍ କରି କିଛି ସମୟ, ସେଇଟା ଦେଖେଇବ ପେଷ୍ଟ। ତାକୁ ଟଚ୍ କରିଦେଲେ ପେଷ୍ଟକୁ, ବର୍ତ୍ତମାନ ଲିଙ୍କଟି ଏଠି ପେଷ୍ଟ ହେଇଗଲା। ତାପରେ ସବମିସନ୍ଟି ମାରିବା। ସବମିସନ୍ ବା ସବମିଟ୍ ମାରିଦେଲେ ଏଇଟା ସବମିଟ୍ ହେଇଯିବ ଏବଂ ଆମର 100% ସକ୍ସେସ୍ ହେଇଯିବ। ତେବେ 100% ହେଲେ ଯାଇ ଆମେ ସାର୍ଟିଫିକେଟ୍ ପାଇବା, ଏହା ହେଉଛି ଗୋଟେ କଥା। ତେଣୁ ସାର୍ଟିଫିକେଟ୍କୁ କେତେଜଣ ବି ପସନ୍ଦ, ହଁ, ସାର୍ଟିଫିକେଟ୍ କ'ଣ ମିଳିବ ଏଭଳି ମନ୍ତବ୍ୟ ଦିଅନ୍ତି। କିନ୍ତୁ ସାର୍ଟିଫିକେଟ୍ କଥା ନାହିଁ, କିନ୍ତୁ କମ୍ପ୍ଲିସନ୍ କାହିଁ କରିବା ନାହିଁ? ତେଣୁ କମ୍ପ୍ଲିସନ୍ କରିବା ଦରକାର। କମ୍ପ୍ଲିସନ୍ କରୁ କରୁ ସାର୍ଟିଫିକେଟ୍ ମିଳିବ, କିନ୍ତୁ ସାର୍ଟିଫିକେଟ୍ ପାଇଁ କମ୍ପ୍ଲିସନ୍ କରିବା ନୁହେଁ। କିନ୍ତୁ ଯେକୌଣସି କାମ ଆମେ କରିବା, ତାହା ନିହାତି ରୂପେ କମ୍ପ୍ଲିଟ୍ ହେବା ଦରକାର। ଏ ଲକ୍ଷ୍ୟ ଆମର ରହିବା ଦରକାର। ଏବଂ ସକ୍ସେସଫୁଲି କମ୍ପ୍ଲିଟ୍ କଲେ ତାହା ଆମର ଗୋଟେ ଶିକ୍ଷକତାର ଯେଉଁ ଲକ୍ଷ୍ୟ ଅଛି, ଯେଉଁ କର୍ତ୍ତବ୍ୟ, ଯେଉଁ ନମୁନା ଆମେ ଏଠି ପ୍ରଦର୍ଶିତ କରିପାରିବା। ମୁଁ ଏତିକି କହୁଛି, ଆଉ ପୁଣି ନେକ୍ସଟ ଟାଇମ୍ ଆସିବି ଯଦି କିଛି ଅସୁବିଧା ହୁଏ। ଏହା ସହିତ ମୁଁ ରହୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।